ମହାଭାଗ୍ୟବାନ ରାଜଶ୍ରୀ ଜନକ। ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟମ୍ବର ଉତ୍ସବ। ଆରେ ହେ ମିଥିଲ୍ୟର ପ୍ରଜା, ବଜାଅ ବାଦ୍ୟ, ବଜାଅ ଶଙ୍ଖ, ବଜାଅ ସାହନାଇ, ହୁଳ ହୁଳି ହରି ବୋଲରେ କମ୍ପାଇ ଦିଅ ମୋର ଏହି ମିଥିଲ୍ୟର ରାଜପ୍ରସାଦ। ଏହି ସ୍ୱୟମ୍ବର ଉତ୍ସବ ଲାଗି ମୁଁ ବହୁ ଦେଶ ବହୁ ରାଜା କରିଛି ବରଣ। ଏହି ତ ମୋର ଆମନ୍ତ୍ରିତ ରାଜବୃନ୍ଦଗଣ ଆସିଗଲେଣି। ଆସନ୍ତୁ ଆସନ୍ତୁ ମୋର ପ୍ରିୟ ରାଜବୃନ୍ଦଗଣ।
ଆରେ କିଏ ଅଛ ରେ ଦେବାନନ୍ଦ ବ୍ରହ୍ମାନନ୍ଦ, ନେଇ ଆସ ସେଇ ଶଙ୍କରଙ୍କର କାର୍ମୁକ। ତେବେ ଶୁଣନ୍ତୁ ଶୁଣନ୍ତୁ ମୋର ଆମନ୍ତ୍ରିତ ପ୍ରିୟ ରାଜବୃନ୍ଦଗଣ, ଆଜି ମୋର କନ୍ୟା ଜାନକୀର ଶୁଭ ସ୍ୱୟମ୍ବର ଉତ୍ସବ। ମୁଁ ଶପଥ କରିଛି, ଯେକୌଣସି ରାଜା ନିଜର ଶକ୍ତିର ପରିଚୟ ଭିତରେ ଏହି ହରଙ୍କ କାର୍ମୁକକୁ କରିପାରେ ଭଗ୍ନ, ତାହେଲେ ତା ହାତେ ସମର୍ପିବି ମୋ କନ୍ୟା ଜାନକୀକୁ। ହେ ମହାବୀରେ, ଏହି ମହା ଦାୟିତ୍ୱଟିକୁ ସମ୍ପନ୍ନ କରି ଆପଣମାନେ ମୋତେ ମୁକ୍ତି କରନ୍ତୁ।
ଅଛି ଅଛି ଏ ବୀର ବାଣାସୁର ପ୍ରଣାମ ଜନକ ମହର୍ଷି ସ୍ୱର୍ଗ ମର୍ତ୍ତ୍ୟ ପାତାଳ କରି ବାଉଳ କରିଛି ମୁଁ ଶାସନ। ମୋରି ନାମ ହଉଛି ବୀର ମହାପ୍ରତାପେ ବାଣାସୁର। ଯାର ନାଁ ଶୁଣିଲେ ସାରା ପୃଥିବୀର ଧ୍ୱଂସ ହୋଇଯାଏ। ଏହି ତ କିଚିନ୍ତ ମାତ୍ର ଶିବଧନୁ। ଏହି ଶିବଧନୁ ଭଗ୍ନ କରେ ସତ ନେଇଛି ମୁଁ ମୋହରି ରାଜ୍ୟକୁ। ଆଉ ମୋହରି ରାଜ୍ୟରେ ରାଣୀ କରି ରଖିଏ ମୁଇଁ। ହଁ ହଁ, ଏହା ମୋର ଅଟଳ ପ୍ରତିଜ୍ଞା। ଅପମାନ, ଘୋର ଅପମାନ।
ଗଲା କହିଲା କଣ ନା ବାଣାସୁର, ତାର ନାଁ ଶୁଣିଲେ ତ୍ରିଭୁବନ କମ୍ପିତ ହୋଇଯାଏ। ତାର ଶିବ ଧନୁଟା ଭାଙ୍ଗି ପାରିଲାନି। ଯା, ଆଉ କିଏ ଅଛ ବାପ ଧନ କିଏ?
ଶୁଣନ୍ତୁ ସର୍ବେ, ଏହି ରାଜସଭାରେ ଥିବା ରାଜା ଓ ରାଜ ପ୍ରଜାମାନେ, ମୁଁ ହଉଛି କଳିଙ୍ଗ ନରପତି ଓ କଳିଙ୍ଗ ମହାରାଜ। ମୋର ବାହୁର ପରାକ୍ରମେ ଏହି ଶିବ ଧନୁ ଭଗ୍ନ କରେ ମିଥିଲିଆ ରାଜକୁମାରୀ ସୀତାଙ୍କୁ ବିବାହ କରି। ଏହା ମୋର ସତ୍ୟ, ସତ୍ୟ, ତ୍ରିବାର ସତ୍ୟ।
ତିନି ପାଞ୍ଜିରୁ ଗଲା। ଓ ବିଲୁଆ ଖାଇଲେ 6 ମାସରେ ଖାଇବନି, ସାର୍ ସେ ଶିବ ଧନଟାକୁ ଉଠେଇ ପାରିଲାନି। ଆଉ କିଏ ଅଛ ବାପ ଧନ ନା ଆମେ ଯିବୁ?
ମୁଁ ଅଛି।
କିଏ ରେ ଏଇଟା?
ମୁଁ ହେଉଛି ସହସ୍ର ଅର୍ଜୁନ। ଏହି ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟେ।
ଚୁପ୍। ଇଏ ମଧ୍ୟ ଗଲା ତିନି ପାଞ୍ଜିରୁ। ଆଉ କିଏ ଅଛ ବାପ ଧନ ନା ଆମେ ଆଣ୍ଠେଇବୁ? ଯିବି, ଯାଉଛି, ମୁଁ ଏଥର ଆଣ୍ଠେଇବି, କେହି ପାରିପାରିବେନି। କେବଳ ମୋ ବିନା କେହି ମଧ୍ୟ ଶିବ ଧନୁ।
ମୁଁ ଅଛି।
ଇଏ ରେ ଏଇଟା?
ମୁଁ ହେଉଛି ନେପାଳୀ ରାଜା।
ଏହି ଶିବ ଧନୁ ଭଗ୍ନ କରି
ନେଇଯିବି ସୀତା ସୁନ୍ଦରୀକୁ ମୋହରି ରାଜ୍ୟେ।
କହିଲା କଣ ନା ମୁଁ ନେପାଳୀ ରାଜା। ଏଇଟାକୁ ବିଲୁଆ ଖାଇଲେ 6 ମାସରେ ଖାଇବନି, ଏ ଛାର ଶିବ ଧନୁଟାକୁ ଉଠେଇ ପାରିଲାନି। ଓବୋ ତୋ ମୁହଁ ଗିଆ। ଆଉ କିଏ ଅଛ ବାପ ଧନ? ମୁଁ
ଅଛି।
ଯାଏ ଶିବ ଧନୁ ଭାଙ୍ଗିବା ପାଇଁ ପରୀକ୍ଷା କରି ଦେଖେ।
ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ କି
ନେଇଯିବି ମୋହରି ରାଜ୍ୟକୁ।
ଗଲା, ଇଏ ମଧ୍ୟ ତିନି ପାଞ୍ଜିରୁ ଗଲା। ଓ ପାମ୍ପଡ଼ ଭଳିଆ ଛାତି ଧରିଛୁ, ନଳା ଖଜା ଭଳିଆ ଡାଣା ଧରିଛୁ, ଏ ଶିବଧନୁ ଭାଙ୍ଗିବୁ ତୁ? ତୋ ମୁହଁ। ଆଉ କିଏ ଅଛ ବାପ ଧନ, ନା ଆମେ ଯିବୁ?
ମୁଁ ଅଛି।
କିଏ ରେ ଏଇଟା?
ମୁଁ ଅଛି।
ଯାଏ ମୁଁ ବି।
ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀ କି ବିବାହିତ କରିବି।
ଇଏ ପୁଣି ସୀତା ସୁନ୍ଦରୀକି ବିବାହ କରିବ। ଅବା, ମୁଁ କୁଆଡ଼େ ଯିବା? ମୁଁ ମତେ ଦେଖୁଛି ସୀତା ପୁରା ଲଭ କରିଛି। ମୋ ବିନା କେହି ମଧ୍ୟ ଭାଙ୍ଗି ପାରିବେନି। ମୁଁ ଆଉ କିଏ ଅଛି ବାପ ଧନ, ନା ଆମେ ଆଣ୍ଠେଇବୁ?
ମୁଁ ଅଛି।
କିଏ ତୁ? ନାଇଁ ନାଇଁ, ତୁ କିଏ?
ସାର୍, ସାମାନ୍ୟ ଶିବ ଧନୁ ମୋ ପାଇଁ ଗୋଟେ ସାମାନ୍ୟ।
ନିମିଷ ମାତ୍ର। ଯାଏ।
ଏଇ ଶିବ ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋରି ରାଜ୍ୟକୁ।
ଭାଙ୍ଗିଦବ। ଇଏ ମଧ୍ୟ ତିନି ପାଞ୍ଜିରୁ ଗଲା। ଅବ ପାମ୍ପଡ଼ ଭଳିଆ ଛାତି ଧରିଛୁ, ନଳା ଖଜା ଭଳିଆ ଡେଣା ଧରିକି ଶିବଧନୁ ଉଠେଇକୁ ପଳେଇ ଆଉଛି। ଆଉ ତୁ ତ ଭାଙ୍ଗିଦେବ, ମୁଁ କୁଆଡ଼େ ଯିବି? ମୁଁ କୁଆଡ଼େ ଯିବି? କେହି ଭାଙ୍ଗି ପାରିବନି ମୋ ବିନା ଶିବ ଧନୁ କେହି ଭାଙ୍ଗି ପାରିବେନି। କେବଳ ମୁଁ ଅଛି। ମୁଁ ଭାଙ୍ଗିବି, ସୀତା ସୁନ୍ଦରୀକୁ ବିବାହ କରିବି। ଆଉ କିଏ ନାହାନ୍ତି ଏଥର, ଆମେ ଆଣ୍ଠେଇବା ଆଉ।
ଅଛି।
କିଏ ଆସିବ?
ଅଛି।
ଯାଏ।
ଜୟ।
ମୁଁ ମଧ୍ୟ ପରୀକ୍ଷା କରି ଦେଖେ ଶିବ ଧନୁ ଭଗ୍ନ କରି ପାରୁଛି କି ନା।
କରିବି।
ଇଏ ମଧ୍ୟ ତିନି ପାଞ୍ଜିରୁ ଗଲା। କେମିତି ତା ନିଶ ଦେଖ, କେମିତି ତା ନିଶ ଫିରି ଫିରିଆ ଫିରି ଫିରିଆ ନିଶ, କେମିତି ସେ ଫିରି ଫିରିଆ ନିଶ ଧରିକି ଏଠି ଶିବଧନୁ ଭାଙ୍ଗିବାକୁ ଆଇଛି। ହବନି ରେ ପୁଅ, ମୁଁ ଥାଉ ଥାଉ କିଏ ଭାଙ୍ଗି ପାରିବେନି। ଆଉ କିଏ ଅଛି ବାପ ଧନ ନା ଆମେ ପ୍ରସ୍ତୁତ?
ଅଛି।
ଅଛି, ଅଛି ଏହି ବୀରବାହୁ, ଏହି ଶିବଧନୁ ଭଗ୍ନ କରି ଘେନିଯିବି ସୀତା ସୁନ୍ଦରୀଙ୍କୁ। ଅପମାନ, ଘୋର ଅପମାନ, ଏ ଅପମାନର ପ୍ରତିଶୋଧ ନିଶ୍ଚୟ ନେବି।
ଆଉ କିଛି ନୁହଁ। ଆସିଲା କହିଲା ମୁଁ ନେଇଯିବି ସୀତା ସୁନ୍ଦରୀ ଗପ, ତମ ଘରେ ମାରିଦବୁ ନେଇକିରି କହୁନୁ। କେହି ପାରିପାରିବେନି, ମୁଁ ମୋ ବିନା କେହି ମଧ୍ୟ ଶିବଧନୁ ଭାଙ୍ଗି ପାରିବେନି। ମୁଁ ଅଛି। ସାଲା ପୁଷ୍ପରାଜ ଚୁକେଗା ନାହିଁ, ମୋ ବିନା କେହି ମଧ୍ୟ ଭାଙ୍ଗି ପାରିବେନି। ଆଉ କିଏ ଅଛ ବାପ ଧନ ନା ଆମେ ଯିବୁ?
ଅଛି।
ଅଛି।
କୁଆଡ଼େ ଖାଉଛ ତମେ ସବୁ?
ମୋ ବୀର ଅଛି।
ନେପାଳ ଅଧିପତି।
ଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋର ରାଜ୍ୟକୁ।
ସମସ୍ତ ରାଜା ସେଇ ଗୋଟିଏ କଥା, ଖାଲି ନେଇଯିବି ସୀତା ସୁନ୍ଦରୀକୁ ବାହା ହେଇଯିବି। କେହି ନୁହଁ ମୋ ବ୍ୟତୀତ କେହି ସୀତା ସୁନ୍ଦରୀକୁ ବାହା ହେଇପାରିବେନି, କେବଳ ମୁଁ। ମୋ ବ୍ୟତୀତ କେହି ମଧ୍ୟ ଶିବଧନୁ ଭାଙ୍ଗିବା ପାରିବ ନାହିଁ। ଆଉ କିଏ ଅଛ ବାପ ଧନ ନା ଆମେ ଯିବୁ?
ଅଛି।
କିଏ ଜାଗା
ମୁଁ ବି ଯାଏ ପରୀକ୍ଷା କରି ଦେଖେ।
ଭୋପାଳ ରାଜା
ଏହି ଶିବ
ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋରି ରାଜେ।
କହିଲା କଣ ନା ଭୂପାଳପତି। ଭୂପାଳ ତା ତଳ ତା ଉପର ହବ ଭୂପାଳ। ଏ ତୋତେ ଭାଗ ଖାଇଲେ 6 ମାସରେ ଖାଇବୁନି, ଏଡ଼େ ବଡ଼ ମୋଟା ହେଉଛୁ, ଛାର ଶିବ ଧନୁଟା ଉଠେଇ ପାରିଲୁନୁ। ଛି ଛି, ତୋ ଜୀବନ ଛେ। ଆଉ କିଏ ଅଛ ବାପ ଧନ ନା ଆମେ ଯିବୁ?
ଅଛି।
ମୁଁ
ଲଙ୍କାଧିପତି ଦଶାନନ। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ଲଙ୍କା କଟକ। ଅପମାନ, ଘୋର ଅପମାନ! ସାମାନ୍ୟ ଶିବଧନୁ ପାଇଁ ରାବଣ ଆଜି ଅପମାନ ପାଇଛି। ଏଥିମଧ୍ୟରେ କିଛି ଗୁଡ଼ାଏ ରହସ୍ୟ ଲୁଚି ରହିଛି। ନେବି, ଏହାର ପ୍ରତିଶୋଧ ନିଶ୍ଚୟ ନେବି। ହଁ, ଏହାର ପ୍ରତିଶୋଧ ନିଶ୍ଚୟ ନେବି।
ଆଉ କିଏ ଅଛି?
ଆଉ କିଏ ଅଛ ବାପ ଧନ? ଆଉ କେହି ନାହାନ୍ତି।
ଅଛି।
କିଏ ସେଟା? କିଏ ସେଟା?
ମୁଁ ହେଉଛି କିଷ୍କିନ୍ଧ୍ୟ ନୃପତି ବଳି। ହେ ମୋର ସଭା ବୃନ୍ଦଗଣ, ଶୁଣନ୍ତୁ ମୋର ଜନକ ମହର୍ଷି। ଏହି ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋର କିଷ୍କିନ୍ଧ୍ୟା କଡ଼େ। ନାଇଁ, ଏହାର ମଧ୍ୟରେ କୌଣସି ରହସ୍ୟ ରହିଛି। ନିଶ୍ଚୟ ଏହାର ପ୍ରତିଶୋଧ ନେବେ।
ଓବ ମାଉସ ଦଉନା, ପଇସା ନେବ ହାଡ଼େ ଆଡ଼େ, ମାଉସ ଖାଉଛୁ ଇଆଡ଼େ ସାଡ଼େ, ମାଉସ ଦଉନୁ। ଇଏ ବୋପା ମା, ତା ପଛଆଡ଼ୁ ଦିଟା ଖଣ୍ଡ କଣଟା ଗୋଟେ ବାହାରିଛି, ମତେ ଦେଖୁ ଦେଖୁ ଡର ଲାଗିଲା। ଆଉ କିଏ ଅଛ ବାପ ଧନ?
ଆଉ କେହି ନାହାନ୍ତି ବୋଧେ, ମୋ ପାଳି ଆଉ। ଚୁପ୍। ମୁଁ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀଙ୍କୁ। ତମେମାନେ ନଳା ଖଜା ଭଳିଆ ପାମ୍ପଡ଼ ସବୁ ଦେଖୁଛ। ଏ 6 ମାସ ତତେ ବାଘ ଖାଇବନି, ଦେଖୁଥା ମୁଁ କିନ୍ତୁ ଭାଙ୍ଗୁଛି ଦେଖେ।
ବହୁ ଦେଶ ବହୁ ରାଜା କରିଥିଲି ବରଣ ଏହି ଶିବଧନୁ ମହୋତ୍ସବ ଲାଗି। କେତେ ଯେ ବୀର ଦେଇଗଲେ ଶକ୍ତିର ପରିଚୟ। ଏପରିକି ରାଜା ଦଶାନନ, କିଷ୍କିନ୍ଧା ନୃପତି ମହାବୀର ବାଳି। ଭାବିଥିଲି ମନେ କରି ଶତଚୂର୍ଣ୍ଣ ହରଙ୍କ କାର୍ମୁକ ନିଶ୍ଚୟ ବିବାହ କରିବେ ମୋ ହରିକନ୍ୟାକୁ, କିନ୍ତୁ ଏମାନେ ବି ହୋଇଲେ ଅସମର୍ଥ। ଆଶ୍ଚର୍ଯ୍ୟ, ଧରଣୀ କି ହେଲା ବୀରଶୂନ୍ୟ।
ନା ନା ନା, କିଏ କହେ ବୀର ଶୂନ୍ୟ? ଆଜି ଧରା ବନ୍ଧ ଧରା ନାୟକ ଆଶ୍ଚର୍ଯ୍ୟମଣି ସମ୍ରାସ୍ତ୍ରକୁ ବଦ୍ଧ କରି କାନ୍ତ ହୋଇ ଫେରି ଆସିଥିଲେ। ସେଇ ବୀର ପିତାଙ୍କ ପୁତ୍ର ଆସିଛନ୍ତି ଶ୍ରୀରାମ ଲକ୍ଷ୍ମଣ।
କିଏ?
ମୋରି ଆଶୀର୍ବାଦ ଭଗ୍ନ କରି ଶିବଧନୁ ଉଡ଼ାଇବେ କି ରତିର ଧ୍ୱଜା?
ମହର୍ଷି ବିଶ୍ୱାମିତ୍ର।
ହଁ,
ଆସନ୍ତୁ ଆସନ୍ତୁ ଦେବ। ମହର୍ଷି, କିଏ ଦୁହେଁ ଏହି ଯୁଗଳ ବାଳକ?
ଅଯୋଧ୍ୟା ଈଶ୍ୱର ରାଜା ଦଶରଥଙ୍କ ପୁତ୍ର, ନାମ ୟାଙ୍କର ଶ୍ରୀରାମ ଲକ୍ଷ୍ମଣ। ଏହି ଯେ ଶିବଧନୁ ଭାଙ୍ଗିବାକୁ ଆସିଛନ୍ତି ଦୁହେଁ।
ହଁ ମହର୍ଷି, ଭାରତର ମହାମହା ଯୋଦ୍ଧାଗଣ, ଏପରିକି ରାଜା ଦଶାନନ, କିଷ୍କିନ୍ଧା ନୃପତି ମହାବୀର ବାଳି, ଯାହାକୁ ନହିଲେ ସକ୍ଷମ, ସାମାନ୍ୟ କ୍ଷୁଦ୍ରମତି ଶିଶୁ ତୋଳି ପାରିବେ ତ ହରଙ୍କ କର୍ମ?
ମହର୍ଷି ରାଜଶ୍ରୀ ଜନକ ରାମଚନ୍ଦ୍ର, ରକ୍ଷା କର ମାନ ମୋର, ରକ୍ଷା କର ଏଇ ସୂର୍ଯ୍ୟ ବଂଶର ମାନ ସମ୍ମାନ। ଏହି ଦେଖିପାରୁଛ, ସମ୍ମୁଖରେ ଅଛନ୍ତି ମହାମହାବୀର। ଏହି ଶିବଧନୁ ଭଗ୍ନ କରି ଦୂର କର ନିନ୍ଦ୍ରାକାରୀ ପୁଣି କ୍ଷତ୍ରିୟ ଜାତିର, ପୁଣି ହୁଅ ଅଗ୍ରସର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ପାଦ ଧୂଳି, ଶିବ ଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ରାମଚନ୍ଦ୍ର, ବତ୍ସ, କରୁଛି ଆଶୀର୍ବାଦ, ଏହି ଶିବଧନୁ ଭଗ୍ନ କରି ଦୂର କର ନିନ୍ଦ୍ରାକାରୀ ପୁଣି କ୍ଷତ୍ରିୟ ଜାତିର, ପୁଣି ହୁଅ ଅଗ୍ରସର।
ଚନ୍ଦ୍ର, ଏହି ହରଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଏହି ତ୍ରିଜଗତ ମଧ୍ୟେ। ଆରେ କିଏ ଅଛରେ? ମୋ କନ୍ୟା ଜାନକୀକୁ କରିଣ ସୁବେଶ, ନେଇ ଆସ ଏହି ସଭା ମଧ୍ୟେ ସତ୍ୱର। ମାରେ ମୈଥିଳୀ, ଏହି ଦୁର୍ବାଦଳ ଜନାର୍ଦ୍ଦନ ରାଜୀବଲୋଚନ ଆଜିଠାରୁ ଇଷ୍ଟ ଦେବତର। ଏହାଙ୍କ ଗଳାରେ ଲମ୍ବାଇ ଦିଅ ବରମାଲ୍ୟ। ସମର୍ପି ପାଦେ ସର୍ବସ୍ୱ ତୋହର ଜଣା ପ୍ରଣତି ସର୍ବସୁଲକ୍ଷଣା ସାର୍ଥକ ଜୀବନ ତବ। ଯାଅ ମା।
ସାକ୍ଷୀ ମୋର ଅନ୍ତର୍ଯାମୀ ନାରାୟଣ ଅନ୍ତରୀକ୍ଷ ବାସୀ ଦେବତା ମଣ୍ଡଳୀ ଦେଖୁଥିବେ ସମାଗତ ବର୍ଗ ତବ ଗଳେ ଜୟମାଲ୍ୟ କରିଲେ ଅର୍ପଣ।
ଆୟୁଷ୍ମତୀ ସତୀ, ଆଜିଠାରୁ ଏ ସୂର୍ଯ୍ୟବଂଶର କୁଳବଧୂ ତୁମେ। ଏ ରଘୁବୀର ରାମଚନ୍ଦ୍ରଙ୍କର ଅର୍ଦ୍ଧାଙ୍ଗିନୀ। ସୁଖେ ଦୁଃଖେ ଆପଦ ବିପଦ ଧର୍ମ ପତ୍ନୀ ପଦ ପୁଣି ହୋଇଲ ଦୀକ୍ଷିତା। ବତ୍ସ ରାମଚନ୍ଦ୍ର, ଲଭିବ ତୁମେ ରମଣୀ ରତ୍ନ ପୁଣି ଶଶିବ ସାଗର ସମ୍ଭାଷଣେ। ମୁଁ କରୁଛି ଆଶୀର୍ବାଦ, ନିରାପଦ ବେନି ତମ ଦମ୍ପତ୍ୟ ଜୀବନ। ହଁ, ଏହି ମୋର ଆଶୀର୍ବାଦ।
ମାତା, ଆଜିଠାରୁ ଅଗ୍ରଜାୟା ତୁମ୍ଭେ, ମୁଁ ତମ ଆଜ୍ଞାଧୀନ ଚରଣେ କିଙ୍କର।
ତେବେ ଚାଲନ୍ତୁ ମହାମୁନି, ସଙ୍ଗେ ଘେନି ବରବଧୂ ଲକ୍ଷ୍ମଣ କୁମାର।
ଚାଲନ୍ତୁ।
କଥା ରହିଅଛି କାଳ କାଳ, କଥା ରହିଅଛି କାଳ କାଳକୁ। ଦୁହିତା ଜନ ଦୁଇ କୂଳକୁ ମାଲ, ଦୁଇ କୂଳକୁ। ଦୁହିତା ଜନ ଦୁଇ କୂଳକୁ ମାଲ, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମାଲ, କାଳ କାଳକୁ।
ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ପିତା, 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 କାନ୍ଦନା ରେ ମା, କାନ୍ଦନା। ଝିଅକୁ ପର ଘରକୁ ଏନ୍ତୁଡ଼ି ଶାଳରୁ ମତେ ମାରିଦେଲ ନାହିଁ, ପର ରାଇଜକୁ ବାପା ଦେଉଛ ପଠାଇ। ଗେଲ ବସରରେ ମତେ କଢ଼େଇ ଆଣିଲ, ଛାତିରେ ପଥର କରି ବିଦା କରିଦେଲ। ଦିମୁଠା ଚାଉଳ, ଦିମୁଠା ଚାଉଳ ଦେଇ ମୋ ହାତକୁ ବାପା, ମୋ ହାତକୁ। ଦୁହିତା ଜନମ ଦୁଇ କୂଳକୁ ମା, ଦୁଇ କୂଳକୁ। ଆ ଆ କାନ୍ଦନି। କାଲି ଖେଳୁଥିଲୁ ଦୁହି ଧୂଳି ଘର କରି, ଆଜି ଯାଉଅଛୁ ମା ଚଢ଼ି ତୁ ସବାରି। କପାଳ ଲେଖନ ମାଲୋ କେ କରିବ ଆନ, କିଏ ବାଡ଼େଇ ଦେବ ବିଧିର ବିଧାନ। ପରମ ଆଦରି, ପରମ ଆଦରି ଯା ଧରି ଭାଗ୍ୟକୁ ମାଲୋ, ଧରି ଭାଗ୍ୟକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ସାଙ୍ଗସାଥି ଖେଳ ତୋର ଆଜିଠୁ ସରିଲା, ଦିପଟ ଶଙ୍ଖା ସିନ୍ଦୁର ବଇରି ସାଜିଲା। ଶେଷ ପାଉଣାକୁ ନେଇ ହାତରେ ମୋହର ଯାଉଛି ଏଣି ମୁହିଁ ଅଗଣା ଘର। ପଣତ କାନିରେ, ପଣତ କାନିରେ ପୋଛି ଆଖି ଲୁହକୁ ବାପା, ଆଖି ଲୁହକୁ। ଦୁହିତା ଜନମ ଦୁଇ କୂଳକୁ ମାଲୋ, ଦୁଇ କୂଳକୁ। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ଏପଟରେ ବାପ ଘର, ସେପଟରେ ଶାଶୁ ଘର। ରଖିବୁ ନା ତାଙ୍କର କାଳ କାଳକୁ ମାଲୋ, କାଳ କାଳକୁ। ଦୁହିତା ଜନମ ଦୁଇ କୂଳକୁ, ଦୁଇ କୂଳକୁ। କାନ୍ଦିନାରେ କାନ୍ଦିନାରେ ବନରସରୀ, ଭାଗ୍ୟରେ ଅଛି ତୋର ସୋନା ପଞ୍ଜୁରୀ, ଭାଗ୍ୟରେ ଅଛି ତୋର ସୋନା ପଞ୍ଜୁରୀ। ଏକୁଟିଆ ଆକାଶରେ କାଲି ତାରା, ଏକୁଟିଆ ଆକାଶରେ କାଲି ତାରା, କେତେ ଧରିଲେ ବି ମତେ ଦଉନି ଧରା। କାନ୍ଦିନାରେ କାନ୍ଦିନାରେ ବନରସରୀ, ଭାଗ୍ୟରେ ଅଛି ତୋର ସୋନା ପଞ୍ଜୁରୀ, ଭାଗ୍ୟରେ ଅଛି ତୋର ସୋନା ପଞ୍ଜୁରୀ। ଆସନ୍ତୁ ଦେଖିବା ମନୋରଞ୍ଜନ କାର୍ଯ୍ୟକ୍ରମ ରେକର୍ଡ।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଚାଲ ମା ଜାନକୀ, ଯିବା ଆମେ ଅଯୋଧ୍ୟାକୁ। ଚିନ୍ତା କରୁଥିବେ ବୃଦ୍ଧ ପିତା ତବ।
ତେବେ ଚାଲନ୍ତୁ ଗୁରୁଦେବ।
ଏ ପାର ପାରଲୋ, ଆରେ ତୁ ଏମିତି ରାଗୁଛୁ କାହିଁକି ମ?
ଆଉ କଣ ଲାଗିବିନି ତମକୁ? କଣ ଲାଗିକି ଧରିକି ବସିବି?
ଆଉ ଆସୁନ।
ମତେ ତମକୁ ଇଚ୍ଛା ନାହିଁ, ତମର କିଛି ଭଲ ନାହିଁ।
କାହିଁକି?
ଆଉ ମୋର କଣ ଭଲ ଦେଖୁଛ? ଆଉ କଣ ମୋର ଭଲ ନାହିଁ କହ ସେଠି।
ତମର ତ ଆରେ କହଳିଆ କଷି କାକୁଡ଼ି ଖାଇଲେ ସିନା ଭଲ ଲାଗିବ।
ଆଉ ମୁଁ କଣ ବୁଢା କାକୁଡ଼ି ଖାଉଛି?
ଆଉ କଣ, ତମର ତ ସବୁ ବୁଢ଼ା ହେଇକି ଝଡ଼ିଲାନି, ତାକୁ ଖାଇକି ଆଉ ମୁଁ କଣ କରିବି?
ହଁ,
ମତେ ଇଚ୍ଛା ନାହିଁ। ଦେଖିଲ ଏ ବଜାରରେ କେତେ କାକୁଡ଼ି ଅଛି, ଯାହାକୁ ଇଚ୍ଛା ତାକୁ ଖାଇଲେ ସାଙ୍ଗେ ସାଙ୍ଗେ ମତେ ମିଳିଯିବ।
କାଇଁ କୋଉ କାକୁଡ଼ି ଖାଇବୁ? ହଁ ହଁ,
ଆରେ।
ଆଲୋ ହେ ପାର, ଆଲୋ ଆଉନୁ, ଆଲୋ ଆମେ ଦୁଇ ଜଣ ବାହା ହେବା। ରାମ ସୀତା ହେଇଗଲେ ଆମେ ଦୁଇ ଜଣ ହେବା। ମୁଁ ଆଶା କରିଥିଲି ସୀତାକୁ, ସୀତା ବାହା ହୋଇଗଲା ରାମକୁ। ମୁଁ ଆଶା କରିଥିଲି ସୀତାକୁ, ସୀତା ବାହା ହୋଇଗଲା ରାମକୁ। ମୁଁ ଆଣିଥିଲି ତା ପାଇଁ ଶାଢ଼ୀ, ମୁଁ ଆଣିଥିଲି ତା ପାଇଁ ଚୁଡ଼ି, ସେ ଶାଢ଼ୀ ଚୁଡ଼ି ଯାଉ ଖୋଲିକୁ। ଆଶା କରିଥିଲି ସୀତାକୁ, ସୀତା ବାହା ହୋଇଗଲା ରାମକୁ।
ଦେଖା ନାହିଁ, ଦେଖା ନାହିଁ ଭଦ୍ର ଲୋକରେ ଏ ଟୋକା। ବରପଲି ନୂଆ ପଡ଼ାରେ ବସି କରି ପାନ ଦୋକାନେ, ବରପଲି ନୂଆ ପଡ଼ାରେ ବସି କରି ପାନ ଦୋକାନେ, କାଞ୍ଜେ ହେଉଛୁ ଚୋରା ନଡ଼ାରେ ନଡ଼ାରେ ନଡ଼ାରେ। ଏ ରାଇ ଖିଆ ଗଲା ଛୁଆଟା ବଇଲୁ ସମ୍ବଲପୁରିଆ ପିଲାରେ, ଏ ରାଇ ଖିଆ ଗଲା ଛୁଆଟା ବଇଲୁ ସମ୍ବଲପୁରିଆ ପିଲାରେ।